Welcome back to my channel, friends. ଦେଖନ୍ତୁ, ଆଜି ଯେଉଁମାନଙ୍କର ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି ପିଲାମାନେ, ସେମାନେ ଜାଣିଥିବେ 21 ତାରିଖ ତ ସେମାନଙ୍କର ଆଜି ପରୀକ୍ଷା। ତ ରିହର୍ସାଲ୍ ସରିଯାଇଛି, ଆଜି ପୁରା ଷ୍ଟେଜ୍ ପରଫର୍ମାନ୍ସ ସବୁ ପିଲାମାନେ ଯାଉଥିବେ। ସେମାନଙ୍କ ପାଇଁ ଅଲ୍ the best ମୋ ତରଫରୁ। ତ ପୁଅ ଯିବ କଲେଜ, ବାପ ଝିଅ ଯିବେ ସ୍କୁଲ। ତ ଚାଲନ୍ତୁ, ପ୍ରିପାରେସନ୍ ଆରମ୍ଭ କର। ଘର କାମ ପଛର, ଆଗେ ସେମାନଙ୍କ କାମ। ଏଇଟା ପାଣିଟା କାଶ ହେଉଛି ସକାଳୁ ସକାଳୁ। କ'ଣ ଖାଇବୁ ଧନ? କ'ଣ ଖାଇବୁ? ପରୀକ୍ଷାକୁ ମ୍ୟାଗି ଖାଇକି ଯାଆନ୍ତି ନା? ଖାଇବୁ? ହଉ, ଆଜି ତୋର ଯେତେବେଳେ ପରୀକ୍ଷା, ଯାହା କହିବ ତମେ। ପିଇଦେ ପାଣି ଦେଇକି, ଡ୍ରେସଟା ହେଇ କାଢ଼ି ଦେଇଛି, ପିନ୍ଧି ପକା। ମୁଁ ଯାଉଛି ମ୍ୟାଗି କରିଦିଏ। ପୁରା ଗରମା ଗରମ ମ୍ୟାଗି ମୋ ପାଖି ପାଇଁ ରେଡ଼ି। ଏଟା ବସିଛି ପ୍ରଭୁ ପାଇଁ। ଚାଲ, ତାକୁ ଦେଇଦେବା। ନିଅ ନିଅରେ ଧନମଣି, ନିଅ ନିଅରେ ଧନମଣି। ଭଲ ଭାବରେ ପାଠ ପଢ଼ି ଦେଇଛ ତ? ମୋ ଛୁଆ ସବୁ କରିଦେଇଛି ମୋ ଛୁଆ। ମୋ ଧନଟା, ମୋ ଧନଟା। ଖାଇଦେ, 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 ତାପରେ ପଢ଼ିବୁ, ଖାଇଦେ। ଆଜି କେତେ ବାଟ ଗଲ? ଏକୁଟିଆ ନା? ନେ ତେ ବ୍ରସ୍ କର। ହଁ, ସରିଲା, ଶୀଘ୍ର ସାରେ। ତ ଦେ ଜାଣିତେ ସ୍କୁଲ ମୁଁ ଦେଖାଉଥିଲି। ନିଅ, ବସ। ଟିଫିନ୍ ଦେଇଦେମି, 11ଟା 11:30 ଛୁଟି ହେବ। ଆଜି ତ ମଙ୍ଗଳବାର, ତେଣୁ ଆଜି ସୋୟାବଡ଼ି ଭାତ ମୋ ଝିଅ ସେଠି ସ୍କୁଲରେ ଖାଇଦେବ। ଆଉ ଏଠି ତା ବାପାଙ୍କ ପାଇଁ କରିଛି ଟିକେ ସୁଜି ଉପମା। ତେଣୁ ଆସିଲାକୁ 11ଟା 11:30, ତ ତାଙ୍କ ପାଇଁ ଟିକେ ଟିଫିନ୍ କରିଦେଲି ବ୍ୟସ୍ତ ବ୍ୟସ୍ତ ଭିତରେ। ନା, ଟିଭି ଦେଖିବନି। ହୁଁ। ସେଟା ସନ୍ତୋଷ କାକି ଜୁହାର, ମତେ ମା ମାନଙ୍କୁ ଜୁହାର।
ହଁ, ତୁ ଜାଣିଛୁ।
ମା ମାନଙ୍କ ଆଶୀର୍ବାଦ ତ ସବୁବେଳେ ଥାଏ। ମାଙ୍କୁ କିଏ ଜୁହାର? ଶୋଇଗଲ ନା କ'ଣ? ହୁଁ।
ପ୍ରଶ୍ନ ଦେଖିକି କରିବୁ, ବୁଝିଲୁ?
ପ୍ରଶ୍ନ ଛାଡ଼ିବୁନି। ତାର ଗୋଟେ ଅସୁବିଧା କିଛି, ଆମେ ପ୍ରଶ୍ନ ଛାଡ଼ି ଦେଇ ଆସୁଛୁ। ଗୋଟେ ଗୋଟେ ପ୍ରଶ୍ନ ନ ଉଠିବ, ଗୋଟେ ଗୋଟେ ଆଉ ଛାଡ଼ ଛାଡ଼ କରିକି ଲେଖିବୁ, ପରିଷ୍କାର କରିକି ଲେଖିବୁ, ହେଲା? ତାଟେ ପରୀକ୍ଷା ଆଉ 5-10 ମିନିଟ୍ ଥିବ, ଟିକେ ତାଙ୍କ ଦିଦିଙ୍କୁ କହିବ ସେ ସବୁ କରିଛି କି ଛାଡ଼ିଛି, ଟିକେ ଦେଖିନେବେ ଖାଲି। ତାର ସେଇ ଗୁଣଟା ଗୋଟେ ହେଉଛି, ଛାଡ଼ି ଦେଉଛୁ କ୍ୱେଶ୍ଚନ୍। ସିଏ ଓ ମୁଁ କରିଦେଇ ଦେ, ଛାଡ଼ି ଦେଇଥିବ। ଇଏ ଆଗତୁରା ଦେଇଦେ। ଯା ତ ପାଖି କିଣିଆ, ପାଖି ଭାଇ ପାଖରୁ କିଣିଆ। ଏଇ ଆଇଲାଣି। ଟାଇମ୍ ହେବ, ପୁରା ଘଣ୍ଟା ବାଜିବ, ଦେବୁ ଖାତା। ଆଉ ଦେଖିବ ତାଙ୍କ ତମ ଗଣେଶ ସାର୍ ପୁରା ସାହିତ୍ୟ ନେଇଛନ୍ତି। ସ୍ପେଲିଂ ଦେଖିକି ତାପରେ ପଢ଼ିକି ତାପରେ ଖାତା ଦେବୁ। ଟାଟା, ବାଏ ବାଏ। ତା ପାଇଁ ଗୋଟେ ବାବା ନେଇ ଆସିବୁ ନା ପେନସିଲ୍ ଅଛି ନା ପଇସା? ହଁ, ତା ପାଇଁ ଗୋଟେ ପେନସିଲ୍ ନେଇ ଆସିବୁ। ତ ବାପା କହିମି ଯଦି ଆଣିପାରିବେ, ନହେଲେ ତୁ ତୋତେ ଫୋନ୍ କରିବି 4ଟା ବେଳେ। ବାପା ସନ୍ଧ୍ୟାବେଳକୁ ଆଣିବେ। ଅତି ସତି ଡେଙ୍ଗା ହେଇଯାଉଛି, ଗୁଡ଼ ବଢ଼ି ଯାଉଛି, ସେଇଠୁ ହଉ। ଆର ବୁଟା ଟିକେ ଆଜି ଖରାରେ ପକେଇଦେମି। ରେନକୋଟ୍ଟା ହବ ନେଇଯା, କେତେବେଳେ ବର୍ଷା ହେବ ସେଟା କହିହେବ ନା। ଓ ଦେ ଗୋଟେ କୋଡ଼କୁ ହେଲମେଟ୍ ନା, ଯେ ଟାଙ୍ଗୁଥିଲୁ ସେଟା ଟାଙ୍ଗି ଦେଇଯିବ। କି ବର୍ଷା ହେବ କି ଆଜି? ଆଉ ପାଗ ଦେଖି। ଦୁଇଟା ଏମିତି ସନ୍ତୋଷଙ୍କ ଫଟୋ ନେଇଗଲା ନା? ଏ ଏକଡ଼ ସେକଡ଼ ରଖିକି ପରୀକ୍ଷା ଦେବ ନା? ବାବା, ରାତିରେ ମୁଣ୍ଡ ପାଖରେ ରଖିକି ସନ୍ତୋଷଙ୍କ ଫଟୋ ଶୋଇଥିଲା। ଜୟ ସନ୍ତୋଷ। ଧୀରେ ଧୀରେ ଧନ ଯିବୁ, ମାଡ଼ି ଚାଲ। କୁକୁର ଘାସ ଖାଉଛି ଦେଖନ୍ତୁ। ଲୋ ନାନୀ, ନାନୀ ଲୋ, କୁକୁର ଘାସ ଖାଇଛ ଦେଖିଛ ନା କେବେ? ଆଁ, ମୁଁ କିନ୍ତୁ କେବେ ଦେଖିନାହିଁ ଲୋ, କୁକୁର ଘାସ ଖାଉଛ ଦେଖାଏ। କି ଆଶ୍ଚର୍ଯ୍ୟ କଥା, ମୁଁ ଜମା ବି ଦେଖିନଥିଲି ଲୋ ମା। କୁକୁର ଘାସ ଖାଏ ନା? ସତ କଥା, ଗାଈ ହେଇଗଲା ନା? ହଁ, କିସ କହିଲ? ହଁ, କୁକୁର ଦାନ୍ତ ଘଷାଇ ତୋର ଏମିତି କଥା ଅଛି ନା?
ଆଉ
ହାଇଲୋ, ଦେଖିଲ କିନ୍ତୁ ଖାଉଛୁ ଲୋ ମା, ମୁଁ ଜମା ଦେଖିନଥିଲି କୁକୁର ବି ଘାସ ଖାଉଛୁ ନା।
ଖାଇଯାଉଛି, ପଳେଇ ଆସ, ପାଗଳା ମାଗଳା ହେଇଥିବ କେନ ଖାଇଯାଉଛି।
ଦେଖୁଛ ନା, ମୁଁ ସେଇ କଥା ହାଇ ଦେଖ, ହାଇ ରାମ ରାମ, ହାଇ ଅନାଲୋ ନାନୀ।
ଶୁଣୁନାହିଁ, ଦେଖୁଛ?
ମୋଟେ ଶୁଣୁନି ପୁରା। ଗୋରୁ ଯାର ଖାଆନ୍ତି, ଆହୁରି ତା ସ୍ପିଡ୍ ଠାରୁ ଅଧିକା ଖାଉଛି। ମାଲୋ ମା, ଏଇ ଗଛଟା ଭାଙ୍ଗିଦେଲା ମୋ ବିଲାତି ଗଛ। କେଉଁଠି ଗୋଟେ ନଖି ଛଡ଼ାଟେ ଆଇଛି, ସବୁବେଳେ ଏଇଠି ରହୁଛୁ। ଗାଧା ପାଧା ସାରି ଖିଆପିଆ ବି ସରିଗଲାଣି। ମୁଢ଼ି ଖାଇଲି ଆଉ କାକୁଡ଼ି, ପିଆଜ, ଚେନାଚୁର, ଆଚାର, ଲଙ୍କା, ଲୁଣ ଦଳି ଦେଇ ଖାଇଦେଲି। ଆଉ ଏଠି ବସେଇଛି ଭାତ। ଓହ, ଆଉ ଏତେ କଷ୍ଟ, ଲାଇନ୍ ବି ନାହିଁ। କଷ୍ଟ ମାନେ ମୋର ଏଇ ପଟ ସେଇଟା, ବାମ ପଟ ସାଇଡ଼୍ଟା କ'ଣ କେମିତି ରକା ରହିଗଲା ଯେ ନା ମସଲା ବାଟି ପାରିମି। ଲାଇନ୍ଟା ଖାଲି ତୁଚ୍ଛାଟାରେ ପଳେଇଗଲାଣି, 8ଟା 8:30 ପାଖକୁ ଲାଇନ୍ ପଳେଇଗଲାଣି। ଯାହା ପାଣି ଖାଲି ନାନୀ ଟିକେ ପୁରେଇ ଦେଇଥିଲେ। ଆଉ କ'ଣ କରିବୁ, ଲାଇନ୍ଟା ଆଇଲେ ତ ମୁଁ ମସଲା ବାଟିବି। ତରକାରୀ କରିବା ପାଇଁ ଏଠି ଅଣ୍ଡା ଆଳୁ ଏଠି ସିଝେଇ ଦେଇଛି। ଭାତ ଭିତରେ ଗବ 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 ଫୁଟିଲାଣି। ଟିକେ ଆଳୁ ଭର୍ତ୍ତା କରିବି, ଆଳୁ ଚକଟା କରିବି, ଯାହା କରିବି। ଆଳୁ ପକାଇ ଦେଇଛି ଭାତର। ଏଠି ଟିକେ ଘାଣ୍ଟ କରିବି, ପୋଇ ଶାଗ, ଆଳୁ, ଆଉ କ'ଣ ଦେଇଥିଲ, ଜହ୍ନି ଆଉ ବୁଟ ଡାଲି ବତୁରେଇ ଦେଇଛି। ଏଗୁଡ଼ା ସବୁ ଆକୁ ଟିକେ ଘାଣ୍ଟ ହେବ। ଆଉ ଏଠି ମାଆଙ୍କର ଆଜି ମଙ୍ଗଳବାର, ମା ଆଇଁଷ ଖାଇବେନି ତ ତାଙ୍କ ପାଇଁ ଟିକେ ଜହ୍ନି ଆଳୁ ଝୋଳ ହେବ। ଏଠି ବି ଜହ୍ନି ଟିକେ ଛଡ଼େଇ ଦେଇଛି, ଆଉ ବିଲାତି ସବୁ ପୋଡ଼ାପୋଡ଼ି ହେବ। ଲାଇନ୍କୁ ତ ଅପେକ୍ଷା। ଆଉ ମମି ତାଙ୍କର ଏଠି ବସିଛନ୍ତି। କାଲି ଟିକେ ଏସିଡ୍ ହେଇଥିଲା, ଆଜି ଟିକେ ଭଲ ଲାଗୁଛି ନା ମା?
ଭଲ ଲାଗୁଛି ଟିକେ।
ଆଜି ଟିକେ ଭଲ। ଥରା ଟିକେ କମି ଯାଇଥିଲା, ପୁଣି ଥରେ ଆରମ୍ଭ ହେଇଗଲାଣି। କରିବୁ ତା ତ ଥରେ ଥରେ ଭଲ ହେଇଯାଉଛୁ, ପୁଣି ବାହାରୁଛୁ, ପୁଣି ବାହାରୁଛୁ। ଏଇ ଯେଉଁ ଥଣ୍ଡା ପାଗ ହେଇଗଲା ବୋଧେ, ଭାବୁଛୁ ସେମିତି ହେଲା। ଆଁ, ରାଗି ଯାଉଛନ୍ତି, କେତେ ଔଷଧ ଖାଇବି, କେତେ ଔଷଧ ଖାଇବି? ଦେହଟା ଖରାପ, ଆଉ କ'ଣ କରିବା କୁହନ୍ତୁ? ପାଖି ଏକା ବି ଆସିଲେ, ତା ପରୀକ୍ଷା ସରିଗଲାଣି। ତା ବାପାକୁ ବାରମ୍ବାର କହିଲି, ଟିକେ ଯାଇକି ତା କ୍ଲାସ୍ରେ ଏମିତି ଦୁଆର ମୁହଁରେ ଠିଆ ହେଇକି କହିବ ଯେ ମାମା ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେଇଛୁ ନା। ମୁଁ କହିପାରିବିନି, ମୁଁ କହିପାରିବିନି। ତାର ଯାହା କରିଥିବ, ଆସିଲେ ତାର କ'ଣ କରିଛି କହିବ। ଆଉ ଏଠି ଟାଇମ୍ ହେଲାଣି 10:25, 10:25 ହେଇଛି। 11ଟା ବେଳକୁ ତାଙ୍କ ଛୁଟି ହେବ। ହଁ, ବନ୍ଦ ହେଇଛି। ଏ ମା, ଦେଖୁଛ ନା? ହଁ, କେଠି ସର୍ଟ ହଉଛୁ ନା କିସ? ମାଲୋ, ଦେଖିକି କରଲୋ। 8:30 ପାଖରୁ ଲାଇନ୍ ନାହିଁ, ମୁଁ କହୁଛୁ ପାୱାର କଟ୍ ହେଇଛି। ଶାଶୁ ବୋଉ ଭାବୁଛି ଦେଖିକି ଗ୍ଲୋଭ୍ସ ଏକା ପିନ୍ଧୁନ। ମୋତେ ଗାଳି ଦେଉଛନ୍ତି, ତୁ ଫ୍ରିଜ୍ ଦେଇ ଦେଇଛୁ ମଟର ଚଲେଇଲା ବେଳେ। କିସ ହେଇଛି ଲୋ?
କାର୍ବନ ପଳେଇଗଲା।
କାର୍ବନ ହବ ନା ଲୋ ସଜା। ପାଖେ ମ୍ୟାଡ଼ାମକୁ ପଚାରିକି ବୁଝିବା ପାଖିର ପରୀକ୍ଷା କେମିତି ହେଇଛି। ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ପରୀକ୍ଷା କେମିତି ହେଇଛି?
ବଢ଼ିଆ।
ଭଲସେ କହ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ମୌଖିକ?
ଏଇଟା ଚିପିକି ପକଉନୁ।
ହଁ, ପକେଇବି ଟିକେ।
ମୌଖିକ ବଢ଼ିଆ ହେଇଛି।
ମୌଖିକ ଭଲ ହେଇଛି। ଭଲ କରିଛି ତ, ତା ରେଜଲ୍ଟ ଭଲ ଜଣାପଡ଼ିବ ନା। ଅକୁ ବ, ବକୁ ସ, କ'ଣ ଲେଖିଛି ଜଣାପଡ଼ିବ। କହିଲି ଏମିତି। ଯାହା ହଉ, ଶେଷରେ ସଜ ହେଇଗଲା ଆମର। ଜଳୁଛୁ ଆମେ ଶାଶୁ ବୋହୂ ଏତେ ମେଣ୍ଢା ହେଇକି ବଇଛୁ ଯେ କଷ୍ଟର ରକାରେ ମୁଁ ବାଟିକି ଆଣିଛି ଶିଳରୁ ତରକାରୀ ରାନ୍ଧିବା ପାଇଁ। ମା କହୁଛନ୍ତି, ମା ଜଣଙ୍କର ମେସିନ୍ ଚାଲିଥିଲା, ମା କହୁଛନ୍ତି ତାର ଇନଭେଟର ଚଲେଇକି କରୁଛୁ। ଆମେ କେମିତି ଜାଣେ? ଆମେ ଭାବୁଛୁ ସତର ପାୱାର କଟ୍ ନା କ'ଣ, 9ଟା ପାଖରୁ ଗଲାଣି। ଏମିତି କଥା। ଆଉ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି, ଆଉ ରହିହେବନି। ଇଏ ଟିକେ ଶୀଘ୍ର ଶୋଇବ। ଏ ହାତ ଉଠେଇଲାକୁ ବିନ୍ଧୁଛି ମାଲୋ। ଇଏ ଟିକେ ଶୀଘ୍ର ଶୋଇବ, ଉଠିଲା 4ଟା ବେଳକୁ ତାର କାଲିକା ପାଇଁ ପ୍ରିପାରେସନ୍ ଆରମ୍ଭ। ଉଠିଲାଣି ମୋ ଛୁଆ ଶୀଘ୍ର ଲୋ। ଟୁଇଁ ପୁଚୁ। ଏଠି ମୋର ଭାତ ହେଇଗଲାଣି। କେତେ ସୁନ୍ଦର ଧଳା ଧଳା ଦେଖୁଛନ୍ତି ନା? ଏଇଟା ମୋ ବୋଉ ଦେଇଛି, ପୁରା 50 କିଲୋ ଚାଉଳ ଦେଇଛି। ଆଉ ଏଠି ମୋର ଅଣ୍ଡା ଝୋଳ, ଅଣ୍ଡା ଝୋଳ ପୁରା ବଢ଼ିଆ ବଢ଼ିଆ ଭାବରେ ହେଇଯାଇଛି। ବହୁତ ଦିନ ପରେ ଆମେ ଆଜି ଡିମ୍ବ ଝୋଳ ଖାଇଛୁ। ଆଉ ଏଇଟା କ'ଣ ଘାଣ୍ଟ ତ, ବୋଇତାଳୁ ଘାଣ୍ଟ। ଆଉ ଏଇଟା ମାଆଙ୍କର ଜହ୍ନି ଆଳୁ ତରକାରୀ, କାହିଁକିନା ସିଏ ଆଇଁଷ ଖାଇବେନି। ମାଆଙ୍କର ଜହ୍ନି ତରକାରୀ ବହୁତ ପସନ୍ଦ। ମଙ୍ଗଳବାର ସେ ଖାଇବେନି, ଏମିତି ତ ତାଙ୍କର ଅଣ୍ଡା ମାଂସ ଖାଉନାହାନ୍ତି। ଆଉ କି ବର୍ଷା! ତ ଆମେ ଶୋଇ ଉଠି ପାଠ ପଢ଼ିତେ ବସିଗଲାଣି ନା କ'ଣ ଧନ?
କଥା ହଉନି କାହିଁକି ଲୋ? ଆଁ, ତାକୁ ତ ଟେନସନ୍ ଘାରୁଛୁ ଆଉ କଥା ହଉ। ପାଠ ପଢ଼ତେ ବସିଗଲାଣି, ଶୋଇ ଯାଇଥିଲା ଛୁଆ, ମୁଁ ତାକୁ ବାଧ୍ୟ କରି ଉଠେଇଲି। ଘଣ୍ଟା ଦେଢ଼ ଘଣ୍ଟା ଶୋଇଛି। ବର୍ଷା ଯେ ବର୍ଷା ଆସିଲା, ଯାଉ ହେଲାନି ସାଙ୍ଗମାନେ, ପଳେଇଲା। ବର୍ଷା ହେଇଥିଲେ ହେଉଛନ୍ତି ଚାରିଆଡ଼େ ଉଦା ମୁଦା ହେଇକି ପୁଣି ଚାଲିଥାନ୍ତା। ଆଉ ମୁଁ ଅଧଘଣ୍ଟା ପାଖାପାଖି ଟିକେ ବେଳେ ଶୋଇଛି, ପିଠିଟାରେ ଟିକେ ସ୍ପ୍ରେ କରିଦେଲି। କରିସାରିଲା ପରେ ଆସିକି ତା ପାଖରେ ଟିକେ ଶୋଇଯାଇଥିଲେ ପାଖି ପାଖରେ। ପୁଣି ମନେ ପଡ଼ିଗଲା, ମା ଲୋ, ପାଠ ପଢ଼ା ଆରମ୍ଭ ହେଇଯିବ, ପୁଣି ଘର କାମ ତା ସହିତ। ମୁଁ କହିଲି ଆଗେ ଟିକେ ଉଠିକି ପାଠ ପଢ଼ିବା। ପାଖିକୁ ପଢ଼ିବା ଭିତରେ ଟ୍ୟୁସନ୍ ପିଲାଟା ବି ଆସିଗଲା, ତ ପଳେଇ ଆସିଲେ। ଏଠି ହ୍ୱାଇଟ୍ ବୋର୍ଡ଼ରେ ଦୁଇ ଜଣଙ୍କୁ ଏକାଥରେ ପଢ଼େଇଦେବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚ।